ଆମେ ଗତ କ୍ଲାସରେ ଜ୍ୟାମିତିର କିଛି ତ୍ରିଭୁଜ ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା ଗୋଟେ ପ୍ରମାଣ କର, ମାନେ କ'ଣ କହିଲ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ କେମିତି ହେଉଛି, ମାନେ ତାର ସାରଣୀ ଅନୁସାରେ ପ୍ରମାଣ କରିକି ଦେଖିବା, ନିଜେ ନିଜେ କରିବ ହେଲା। ଦେଖ, ଏଇଟା ସପ୍ତମ କ୍ଲାସରେ ପ୍ରାୟ ସମସ୍ତେ ଥରେ ପଢ଼ିଛ, ସପ୍ତମ କ୍ଲାସରେ ସମସ୍ତେ ପ୍ରାୟ ପଢ଼ିଛ। ଦେଖ, ମୁଁ ଖାଲି ଟିକେ କହିଦେଉଛି। ଦେଖ, ପ୍ରଥମ କ'ଣ ଦେଇଛି ନା ସେ ପ୍ରଶ୍ନ ଦେଇଥିବ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ଦର୍ଶାଅ। ତାହେଲେ ତମେ ପ୍ରଥମ କ'ଣ ଲେଖିଦେବ ନା ସାମାନ୍ୟ କଥନ। ସାମାନ୍ୟ କଥନଟା ଲେଖିଲା ବେଳେ ସବୁବେଳେ କୋଉଟା ଲେଖିବ ନା କ୍ୱଶ୍ଚେନରେ ଯାହା ଦେଇଛି, କ'ଣ ମାଗିଛି, ସେଇଟା ସାମାନ୍ୟ କଥନ ଲେଖିଦେବ। ତାହେଲେ କ'ଣ ଲେଖିଲେ ନା ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି କେତେ ହେଲା? 180 ଡିଗ୍ରୀ। ତାପରେ ଦେଖ, ଚିତ୍ର ବନେଇବ ଯେକୌଣସି ନିଜ ଅନୁସାରେ, ମାନେ ବନେଇବ ଚିତ୍ର, ସ୍କେଲ ସାହାଯ୍ୟରେ ବନେଇବ, ଟାଇମ୍ ଲସ୍ କରିବନି, ଜଲ୍ଦି ବନେଇବ। ଦେଖ, ଗୋଟେ ସୂକ୍ଷ୍ମକୋଣୀ ଟାଇପ୍ର ବନେଇଦେଲ ଚିତ୍ର ଗୋଟେ ପ୍ରଥମ, ତାକୁ ନମ୍ବର 1 ଦେଇଦେଲ। ତାପରେ ପୁଣି ଗୋଟେ ସମକୋଣୀ, ପାଖାପାଖି ସମକୋଣୀ ସ୍କେଲ ବନେଇବ, ସମକୋଣୀ ହେଇପାରେ ନ ହେଇପାରେ। ତାହେଲେ ସେଇଟା କ'ଣ ଦେଲ ନା ନମ୍ବର 2 ଦେଲ। ତାପରେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ବନେଇଦେବ, ତାକୁ ନମ୍ବର 3 ଦେଲ। ଆଉ ଏଇଠି ଗୋଟେ କ'ଣ କରିବ ନା ସବୁ ଗୁଡ଼ାକର ନାଁ ଦେଇ ଦେଇଥିବ କ'ଣ ଏ ବି ସି, କାରଣ ସେ ଅନୁସାରେ ସାରଣୀଟା କ'ଣ ନା ପୂରଣ କରିବାକୁ ସୁବିଧା ହେବ। ତାହେଲେ କ'ଣ ନାଁ ଦେଲେ? ଏ ବି ସି। ୟାର ମଧ୍ୟ ଏ ବି ସି ନାଁ ଦେଲେ, ୟାର ମଧ୍ୟ ଏ ବି ସି ନାମ ଦେଲେ। ସ୍କେଲ ସାହାଯ୍ୟରେ ଟାଣିଦେଲ। ତାପରେ କ'ଣ କଲ ନା ଏଟାକୁ ମାପିବ। ଦେଖ, ଏଠି କ'ଣ ନା ଏ କୋଣ ମାପିବା ପ୍ରଥମ। ଦେଖ, ଏଠି ଚିତ୍ର ନମ୍ବର 1 ହେଲା, ଚିତ୍ର ନମ୍ବର 1ର ଏ କୋଣଟା କେତେ? ତାହେଲେ ଏଠି ମାପିବ, ମାନେ ସ୍କେଲ ମାନେ ପ୍ରଟ୍ରାକ୍ଟର ସାହାଯ୍ୟରେ କ'ଣ କଲ, କୋଣଟା ମାପିଲ ହେଲା। ମୁଁ ଗୋଟେ ଅନୁମାନ କି ଲେଖୁଛି, ତମେ ନିଜେ କରିବ, ତବେ ମାପିକି ଲେଖିବ। ଦେଖ, ଧରାଯାଉ ମୋର ଏଟା ହେଲା 50 ଡିଗ୍ରୀ, ଏଟା ହେଲା ମୋର ମାପିଲି କେତେ ହେଲା 60 ଡିଗ୍ରୀ, ଏଟା କେତେ ହେବ 70 ଡିଗ୍ରୀ। ଦେଖିବ, ସବୁବେଳେ ମାପି ସାରିଲା ପରେ କ'ଣ ଦେଖିବ ନା ତିନିଟା ଯାକ କୋଣ ମିଶି କ'ଣ ହେଇଯାଉଥିବ ନିହାତି 180 ଡିଗ୍ରୀ। ଆଉ ଯଦି ତମେ କ'ଣ କରିଥିବ ନା ଏପଟ ସେପଟ ତମର କ'ଣ ମାନେ ଯଦି ବାହୁ ଗୁଡ଼ା ଏପଟ ସେପଟ ଟାଣିଥିବ, କୋଉଠି କୋଉ ବାହୁ ଉପରେ ଛେଦ ଯାଇଥିବ, ତାହେଲେ ଠିକ 180 ଡିଗ୍ରୀ ହେବନି। ଯଦି କୋଉଠି 1 ଡିଗ୍ରୀ ଏପଟ ସେପଟ ହେଉଛି, ତାହେଲେ ଟିକେ ସେଟାକୁ କ'ଣ କରିବ, ଆଡ଼ଜଷ୍ଟ କରିକି ଲେଖିବ। ଦେଖ, ଏ କୋଣ ଜାଗାରେ ତାହେଲେ କେତେ ଲେଖିଲେ ନା 70 ଡିଗ୍ରୀ, ବି କୋଣଟା ସେଭଳିଆ କେତେ ହେଲା 50 ଡିଗ୍ରୀ, ଆଉ ସି କୋଣଟା କେତେ ହେଲା 60 ଡିଗ୍ରୀ ହେଲା। ତାପରେ ଏଠି କ'ଣ ଦେଇଛି? Measurement of A, measurement of B plus measurement of C। ତାହେଲେ ଏଠି ଲେଖିଦେଲେ କେତେ? 70 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ପ୍ଲସ୍ କେତେ? ତାପରେ ଦେଖିବା, ଦେଖ, 2 ନମ୍ବର ଚିତ୍ରକୁ ତାପରେ ମାପିବା। ଦେଖ, ଏଇଠି ମାପିଲେ ଧରାଯାଉ ଏଇଟା ଆମର ହେଲା କେତେ ନା 90 ଡିଗ୍ରୀ ହେଲା। ତାପରେ ଏଇଟା କ'ଣ ମୁଁ ନେଲି 60 ଡିଗ୍ରୀ, ତାହେଲେ ଏଇଟା କେତେ ହେଇଯିବ ନା 30 ଡିଗ୍ରୀ। ତମେ ନିଜେ ମାପିକି ବି କଲେ ନିହାତି ଠିକ୍ ହେବ। ତାପରେ ଦେଖ, ଏଇଟା 2ର କେତେ ହେଇଗଲା, ଏ କୋଣଟା କେତେ ହେଇଗଲା ନା 30 ଡିଗ୍ରୀ, ତାପରେ ବିଟା କେତେ ହେଲା 90 ଡିଗ୍ରୀ, ତାପରେ ସିଟା କେତେ ହେଲା 60 ଡିଗ୍ରୀ। ଦେଖ, ତାହେଲେ ଏଠି କୋଣ ଗୁଡ଼ା ମିଶି କେତେ ହେଲା ନା 30 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ପ୍ଲସ୍ କେତେ ହେଲା? ସେଭଳିଆ ଦେଖ, ଏଟା ଗୋଟେ କ'ଣ ନେବ, ଗୋଟେ ସୂକ୍ଷ୍ମକୋଣୀର ଦେଖିଲେ, ଗୋଟେ ସମକୋଣୀ ପାଖାପାଖି ଦେଖିଲେ, ତମର ସମକୋଣୀ ହେଇପାରେ ନ ହେଇପାରେ, ତମେ ସ୍କେଲ ପକେଇବ, ଯଦି 91 ହେଲା କି କ'ଣ ହେଲା, ସେ ଅନୁସାରେ ଏଇ କୋଣ ଗୁଡ଼ା ବି ବାହାରିବ। ତାପରେ ଦେଖ, ଏଟା ଗୋଟେ ସ୍ଥୂଳକୋଣୀ ନେଲେ, ଧରାଯାଉ ଗୋଟେ କ'ଣ ହେଲା ନା 120 ଡିଗ୍ରୀ, ଏଟା ସବୁ କେତେ ହେଲା 30 ଡିଗ୍ରୀ, 30 ଡିଗ୍ରୀ ହେଲା। ଯେକୌଣସି ମାନ ବାହାରିବ, କିନ୍ତୁ ଦେଖିବ ମିଶେଇଲା ବେଳକୁ ସବୁଗୁଡ଼ା କ'ଣ ହଉଥିବ ନା 180 ଟିକେ ହଉଥିବ, ମିଳଉଥିବ। ତାହେଲେ ଏଟା କେତେ ହେଲା ନା ଏଟା କେତେ ହେଲା 30 ଡିଗ୍ରୀ, ବିଟା କେତେ ହେଲା 30 ଡିଗ୍ରୀ, ସିଟା କେତେ ହେଲା 120 ଡିଗ୍ରୀ ହେଲା। ତାହେଲେ ଏଠି ସେଭଳିଆ ମିଶେଇବା କେତେ? 30 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ପ୍ଲସ୍ ହେଲା, ତାହେଲେ ପ୍ଲସ୍ 120 ଡିଗ୍ରୀ। ତାହେଲେ ଦେଖ, ପ୍ରଥମ କ'ଣ ଲେଖିଲେ ନା ସାମାନ୍ୟ କଥନ, ତାପରେ କ'ଣ ଲେଖିଲେ ବନେଇଲେ ନା ଚିତ୍ର ବନେଇଲେ, ତାପରେ ଲେଖିଲେ ଗୋଟେ ପ୍ରମାଣ, କ'ଣ ପ୍ରମାଣ କରିବାକୁ ଅଛି, କ'ଣ ପ୍ରମାଣ କରିବାକୁ ଅଛି ନା ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନ କେତେ 180 ଡିଗ୍ରୀ ଲେଖିଦେଲ ଟିକେ ପ୍ରମାଣ। ତାପରେ ସାରଣୀ କଲ, ସାରଣୀରେ ଏଗୁଡ଼ା ଲେଖିଲ ଏ ବି ସି, ତାପରେ ଏଠି A plus B plus C, ମାନେ ଯୋଉଟା ବାହାର କରିବା ସେଇଟା ସାରଣୀରେ ବାହାର କରିକି ଆମେ ଦେଖିବା ନା। ତାପରେ ଏଠି କ'ଣ କଲେ ନା ଏ ବି ସି ନେଲେ, ତାପରେ କୋଣ ସବୁ ଗୁଡ଼ା କ'ଣ କରିବା ନା ମାପିକି ଏଠି ଲେଖିଲେ। ତାପରେ ସାରଣୀ କାମ ସରିଲା। ତାପରେ ପର୍ଯ୍ୟବେକ୍ଷଣ, ଆମେ କ'ଣ ଦେଖିଲେ ଏଠି ଟିକେ ଲେଖିବ, ଆମେ ଉପରୋକ୍ତ ସାରଣୀରୁ ପାଇଲୁ ଯେ, ଆମେ ଉପରୋକ୍ତ ସାରଣୀରୁ ପାଇଲୁ ଯେ କ'ଣ ନା measurement of A plus measurement of B plus measurement of C equal to କେତେ ହେଇଗଲା? 100।
80 ଡିଗ୍ରୀ। ଦେଖ, ସବୁଗୁଡ଼ା ମିଶେଇଲେ ଏ ବି ସିଟା କ'ଣ ହେଉଛି? 180 ଡିଗ୍ରୀ। ତାପରେ ସିଦ୍ଧାନ୍ତ ଲେଖିଦେବ କ'ଣ ନା କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ତିନିଟା ସାମ୍ପୁଲ ନେଇକି ଦେଖିଲେ, ତାହେଲେ ଯେକୌଣସି ସବୁଟାର କ'ଣ ହେଉଛି? 180 ଡିଗ୍ରୀ। ତାହେଲେ ଆମେ କ'ଣ ଲେଖିପାରିବା ନା କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି କେତେ ହେଲା? 180 ଡିଗ୍ରୀ। ଦେଖ, ୟାକୁ ନେଇକି ଅଭ୍ୟାସରେ ଗୋଟେ ଦେଇଛି ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ ଦେଇଛି, ମୁଁ ଗୋଟେ ଆଲୋଚନା କରିଦେଉଛି। ଦେଖ, ଏଟା ସମସ୍ତେ ନିଜେ ନିଜେ ଟିକେ କରିବ, ନିଜେ ଅଙ୍କନ କରିବ, ତାପରେ ନିଜେ ମାପିବ। ସପ୍ତମ କ୍ଲାସରେ ସମସ୍ତେ କରିଥିଲ। ଦେଖ, ଆମ ଅଭ୍ୟାସରେ କ'ଣ ଦେଇଛି ପ୍ରଶ୍ନଟା। 17 ନମ୍ବର ପ୍ରଶ୍ନଟା ଦେଇଛି, କ'ଣ ଦେଇଛି ନା ତ୍ରିଭୁଜ ଏ ବି ସି ରେ ଏ ପ୍ଲସ୍ ବି ର ପରିମାଣ 125 ଡିଗ୍ରୀ। ତ୍ରିଭୁଜ ଏ ବି ସି ରେ କ'ଣ ଦେଲା ନା measurement of A plus measurement of B, measurement of A plus measurement of B equal କେତେ ଦେଲା? 125 ଡିଗ୍ରୀ। ଆଉ କ'ଣ ଦେଇଛି ନା measurement of A plus measurement of C, measurement of A plus measurement of C equal to କେତେ ଦେଲା? 113 ଡିଗ୍ରୀ ହେଲା। Measurement of A plus measurement of C equal to କେତେ ଦେଲା? 113 ଡିଗ୍ରୀ। ତାପରେ କ'ଣ ମାଗିଛି ବାହାର କରିବ ନା କୋଣ ତିନିଟା ଥର ବାହାର କରିବା। ଦେଖ, ଆମେ କ'ଣ ଜାଣିଛୁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ଏବେ ଦେଖିଲେ 180 ଡିଗ୍ରୀ। ଦେଖ, ଏଇଗୁଡ଼ାକ ଏଠି ବାହାର କରିଦେବା ସବୁ ଗୁଡ଼ାର। ତାହେଲେ measurement of A plus measurement of B equal to କେତେ ହେଲା? 125 ଡିଗ୍ରୀ। ତାହେଲେ ଦେଖ, ଏଇଠି ଆମେ ସବୁ ଗୁଡ଼ାକୁ ଗୋଟେ କୋଣ ଆକାରରେ ପ୍ରକାଶ କରିବା। ଦେଖ, ଏଇଠି ତାର ଯୋଉ କ'ଣ କରିବା ନା ଏ ବି କୁ ଏ କୋଣ ଆକାରରେ ପ୍ରକାଶ କରିଦେବା। ଦେଖ, ତାହେଲେ ମେଜରମେଣ୍ଟ ଅଫ ବି 125 ଡିଗ୍ରୀ ମାଇନସ୍ କେତେ ହେଇଯିବ? ମେଜରମେଣ୍ଟ ଅଫ ଏ। ତାହେଲେ ଦେଖ, ତାପରେ ଏଇଠି କ'ଣ ପାଇଲେ ନା measurement of A plus measurement of C equal to କେତେ? 113 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଗଲା ନା ଏଇଠୁ କ'ଣ ପାଇଯିବା ନା measurement of C equal to କ'ଣ ହବ? 113 ଡିଗ୍ରୀ ମାଇନସ୍ କ'ଣ ହେଇଯିବ? ମେଜରମେଣ୍ଟ ଅଫ ଏ ହେଲା। ତାହେଲେ ଦେଖ, ଏବେ କ'ଣ ଲେଖିପାରିବା ନା measurement of A plus measurement of B plus measurement of C equal to କେତେ? 180 ଡିଗ୍ରୀ। ଏଠି ସାଇଡରେ ଯଦି ଲେଖିଦବ କ'ଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦେଖ, ଆମେ ଏଇଟା କ'ଣ ପାଇଁ କଲେ? ଦେଖ, ଏଇଟା ସବୁଗୁଡ଼ା ଏ ଅଛି। ଦେଖ, ଏ ଜାଗାରେ ଏ ରହିଲା, ଏଇ ବି ଜାଗାରେ ଆମେ ଏଇଟା ଲେଖିପାରିବା ନା 125 ଡିଗ୍ରୀ ମାଇନସ୍ କ'ଣ ଏ। ସେଭଳିଆ ସି ଜାଗାରେ କେତେ ଲେଖିପାରିବା ନା 113 ଡିଗ୍ରୀ ମାଇନସ୍ କ'ଣ ଏ। ଦେଖ, ତାହେଲେ ଏଇଟା କ'ଣ ଲେଖୁଛି ନା measurement of A plus measurement of B, B ଜାଗାରେ କେତେ ଲେଖିଦେବା ନା କେତେ ଅଛି? 125 ଡିଗ୍ରୀ ମାଇନସ୍ ମେଜରମେଣ୍ଟ ଅଫ। ସେଇଭଳିଆ ସି ଜାଗାରେ କେତେ ଲେଖିପାରିବା ନା 113 degree minus measurement of equal to କେତେ? 180। ଦେଖ, ଉପରଟା ଟିକେ ଲିଭଉଛି। ତାହେଲେ ଏଇଠି କ'ଣ ପାଇଗଲେ? ବନ୍ଧନୀ ସବୁ ଖୋଲିଦିଅ। Measurement of A plus 125 degree minus measurement of A plus କେତେ ରହିଲା? 113 degree minus measurement of A equal to 180 degree ହେଲା। ତାହେଲେ ଏଇଠି ଦେଖ କ'ଣ ହେଇଗଲା ନା ଏଇ measurement of A measurement କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ତାପରେ ଦେଖ, ଏଠି କେତେ ଅଛି? 125, 113 ମିଶିଲେ କେତେ ହେଇଯିବ? 5 3 8, 2 1 3, 1 1 2, ମାଇନସ୍ କ'ଣ ହେଲା? ମେଜରମେଣ୍ଟ ଅଫ ଏ ଇକ୍ୱାଲ କେତେ? 180 ଡିଗ୍ରୀ ହେଲା। ତାହେଲେ ଦେଖ, ଏଇଟା କ'ଣ ଅଛି? ମାଇନସ୍ ଅଛି, ଏଟା ସେପଟକୁ ନେଇଯିବା, ଏଟା ଏପଟକୁ ନେଇ ଆସିବା। ତାହେଲେ ଦେଖ, 238 ମାଇନସ୍ 180 ଡିଗ୍ରୀ ଇକ୍ୱାଲ ଟୁ କ'ଣ ରହିଲା? ମେଜରମେଣ୍ଟ ଅଫ୍ ଏ। ତାହେଲେ ଏଇଟା କେତେ ହେଇଗଲା ନା ଏଇଠୁ 238ରୁ 180 ଗଲେ କେତେ ହେବ ନା 8 0 ଗଲେ 8, 13ରୁ 8 ଗଲେ କେତେ? 5। ଏଠୁ 1 ପଳେଇଛି, 1ରୁ 1 ଗଲେ କେତେ? 0। ତାହେଲେ କେତେ ହେଲା? 58 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏଟା କେତେ ପାଇଗଲେ? 58 ଡିଗ୍ରୀ ପାଇଗଲେ। ତାହେଲେ ଦେଖ, ଆମର ଯୋଉ ବିଟା ବାହାରିଥିଲା କେତେ ବାହାରିଥିଲା? ମେଜରମେଣ୍ଟ ଅଫ୍ ବି, ଏଟା ଏ କ'ଣ ପାଇଗଲେ। ତାହେଲେ ମେଜରମେଣ୍ଟ ଅଫ୍ ବିଟା ଯୋଉ ବାହାରିଥିଲା ସେଟା କେତେ ବାହାରିଥିଲା ନା ବି ଜାଗାରେ କେତେ ପକେଇଥିଲେ ନା 125 ଡିଗ୍ରୀ ମାଇନସ୍ କ'ଣ ମେଜରମେଣ୍ଟ ଅଫ୍ ଏ ଥିଲା, ହେଲା। ତାହେଲେ ସେଇ ଯୋଉ ବିଟା ବାହାରିଥିଲା ସେଇଠି ଦେଖ ଏ ର ପରିମାଣଟା ପାଇଗଲେ। ତାହେଲେ ଏଇ ଏ ଜାଗାରେ ଏଇନା କ'ଣ ପକେଇଦେବା ନା 125 ଡିଗ୍ରୀ ମାଇନସ୍ କେତେ? 58 ଡିଗ୍ରୀ। ତାହେଲେ ଦେଖ, ଏଠି କେତେ ହେଇଗଲା ନା ଏଠି 15ରୁ 8 ଗଲେ କେତେ? 7। ତାପରେ ଏଠି କେତେ ଅଛି? 1। 11ରୁ 5 ଗଲେ କେତେ? 6। ତାହେଲେ କେତେ ହେଲା ନା 67 ଡିଗ୍ରୀ ହେଲା। ତାପରେ ଦେଖ, ଏଇଠି ଆମେ କ'ଣ ପାଇଛନ୍ତି? Measurement of C equal to କେତେ? ମେଜରମେଣ୍ଟ ଅଫ୍ ସି ଇକ୍ୱାଲ ଟୁ କେତେ ପାଇଛନ୍ତି ନା 113 ଡିଗ୍ରୀ ମାଇନସ୍ ଏଟା ଯୋଉ ଫାଷ୍ଟ ବାହାର କରିଥିଲେ ମେଜରମେଣ୍ଟ ଅଫ୍ ଏ, ତାହେଲେ 113 ଡିଗ୍ରୀ ମାଇନସ୍ ଏଟା କେତେ ପାଇଲେ? 58 ଡିଗ୍ରୀ। ତାହେଲେ ଦେଖ, ଏଇଠୁ କେତେ ପାଇଗଲେ ନା 13ରୁ 8 ଗଲେ କେତେ? 5। ଏଠି କେତେ ଅଛି? 10। 10ରୁ 5 ଗଲେ କେତେ? 5। ତାହେଲେ ଏଟା କେତେ ହେଲା? 55 ଡିଗ୍ରୀ। ତାହେଲେ ଏଠି କ'ଣ ଲେଖିବ? ଅତଏବ ତ୍ରିଭୁଜର କୋଣତ୍ରୟର ପରିମାଣ, କୋଣତ୍ରୟର ପରିମାଣ କେତେ କେତେ ବାହାରିଲା? ଫାର୍ଷ୍ଟଟା କେତେ ବାହାରିଲା? 58 ଡିଗ୍ରୀ। ଆରଟା କେତେ ବାହାରିଲା? 68 ଡିଗ୍ରୀ, 67 ଡିଗ୍ରୀ। ଆଉ ଗୋଟେ କେତେ ବାହାରିଲା? 55 ଡିଗ୍ରୀ। ହଉ, ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।